ଜରାପୁରରେ ହାତୀ ଉପଦ୍ରବ ନେଇ ବନ ବିଭାଗକୁ ଅଟକ ରଖିଲେ ଗ୍ରାମବାସୀ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ଦିନରୁ ଏହିଭଳି ହାତୀ ଉପଦ୍ରବକୁ ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କାହାର ନିଘା ନାହିଁ। କେବେ ହାତୀ ଆସି ଘର ଭାଙ୍ଗିଲାଣି ତ କେବେ ଗାଁରେ ଆତଙ୍କ ରଚିଲେଣି। ଏହାରି ଭିତରେ ଗ୍ରାମବାସୀ ଏବେ ଶେଷରେ ଅତିଷ୍ଠ ହୋଇ ବନ କର୍ମଚାରୀଙ୍କୁ ଅଟକ ରଖିଥିବା କଥା ଦେଖିବାକୁ ମିଳିଛି। ଅନୁଗୁଳ ବନଖଣ୍ଡ ବନ୍ତଳା ଥାନା ଅନ୍ତର୍ଗତ ଜରାପୁରରେ ଏକ ସପ୍ତାହ ହେଲା ହାତୀ ଉପଦ୍ରବ ନେଇ ଗାଁ ଲୋକେ ଆଜି ଅନୁଗୁଳ ରେଞ୍ଜର ହରମୋହନ ନାୟକଙ୍କ ସମେତ ବନ କର୍ମଚାରୀମାନଙ୍କୁ ଅଟକ ରଖିଛନ୍ତି। ଯେପର୍ଯ୍ୟନ୍ତ କ୍ଷତିପୂରଣ ଏବଂ ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି କରିଛନ୍ତି। ବାରମ୍ବାର ହାତୀମାନଙ୍କ ଦ୍ୱାରା ଗାଁର ଅନେକ ଧନ ଜୀବନ ନଷ୍ଟ ହେବାରେ ଲାଗିଛି। ଅଭିଯୋଗର ଲମ୍ବା ଲାଇନ୍ ପରେ ବି ପ୍ରଶାସନ କିମ୍ବା ବନ ବିଭାଗ ପକ୍ଷରୁ ହାତୀମାନଙ୍କୁ ଘଉଡ଼ାଇବା ତଥା ସମ୍ପୃକ୍ତ ଅଞ୍ଚଳକୁ ବାରଣ କରିବା ଭଳି କୌଣସି ପଦକ୍ଷେପ ନିଆଯାଇ ପାରିନାହିଁ, ଯାହା ଏବେ ଲୋକଙ୍କ ଉପରେ ଭାରି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଆଜି ହାତୀମାନେ କରିଥିବା କ୍ଷତିକୁ ବନ ବିଭାଗ ପୂରଣ କରିବା ଦାବିରେ ଗ୍ରାମବାସୀମାନେ ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି।
ଆମେ ଅଟକିଛୁ ଆଜ୍ଞା। ଆମ ଗାଁରେ ବର୍ତ୍ତମାନ 20-30 ଘର ହାତୀ ଆସିକି ଅଛନ୍ତି। ଧାନ ବାଡ଼ି ଘରେ ଯେଉଁ ବାଡ଼ି ବଗିଚା କରୁଛୁ, ସବୁ ଖାଇକି ନଷ୍ଟ କରୁଛନ୍ତି। ଆଜି 7-8 ଦିନ ହେଲା। ବର୍ତ୍ତମାନ ମଧ୍ୟ ଅଛନ୍ତି 50-60, ଏ 25-30 ଘର ହାତୀ ଅଛନ୍ତି ଆସିକିରି। ସେ ଫରେଷ୍ଟ ବାଲା ସକାଳୁ ଲାଗିଛନ୍ତି, ତାକୁ ତଡ଼ି ପାରୁନାହାନ୍ତି। ଆମେ ତଡ଼ିଦେଲେ ସେ ବନ୍ତଳା ବାଲା ଅଟକାଉଛନ୍ତି, ଟିକେ ସାରଡ଼ା ପଟିଦେଲେ ସାରଡ଼ା ଅଟକାଉଛନ୍ତି। ତେଣୁ ବର୍ତ୍ତମାନ ହାତୀ ପ୍ଲସ୍ ଆପଣଙ୍କ ଷ୍ଟାଫ୍ ସବୁ ଆମେ ଅଟକେଇକି ରଖିଛୁ। ତେଣୁ ଆମେ ଚାହୁଁଛୁ ଯେ ବର୍ତ୍ତମାନ ଆପଣଙ୍କ ହାତୀ କୁଆଡ଼େ ନେବା କଥା ନିଅନ୍ତୁ, ଆଉ ଯେଉଁ ଫସଲ ନଷ୍ଟ ହୋଇଛି ତାର କ୍ଷତିପୂରଣ ଦିଅନ୍ତୁ। ଆମେ କିନ୍ତୁ ସୁରକ୍ଷିତ ଭାବେ ରହିବୁ, ତାର ସୁବ୍ୟବସ୍ଥା କରନ୍ତୁ।
ସେଠି ଚାଷୀ ଆଉ ଏ ଗାଁ ଲୋକ ତାଙ୍କର ହାତୀ ଉପଦ୍ରବ ଅତିଷ୍ଠ, ତେଣୁ ସେ ଅବରୋଧ କରି ରଖିଛନ୍ତି। ବର୍ତ୍ତମାନ ହାତୀ ଏଠି ରହୁଛନ୍ତି, ତାଙ୍କର ପାଖରେ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲରେ ରହୁଛନ୍ତି। ଆସିକି ତାଙ୍କର ଧାନ ଫାନ ବିଲ ନଷ୍ଟ କରୁଛନ୍ତି। ହଁ, ହାତୀ ଆମେ ଚେଷ୍ଟା କରୁଛୁ ଜଙ୍ଗଲକୁ ଘଉଡ଼ିବା ପାଇଁ, କିନ୍ତୁ ସକ୍ସେସ୍ ହେଇପାରିନାହିଁ।
ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।